ପୁଣି ଅଟକିଲା ଶୁଭାଂଶୁ ଶୁକ୍ଳାଙ୍କ ଆକ୍ସିଅମ୍-୪ ମିଶନ। 22ରେ ମହାକାଶ ଅଭିମୁଖେ କରିଥାନ୍ତେ ଯାତ୍ରା। ତେବେ ପୁଣି ଏହି ଯାତ୍ରାରେ ରୋକ ଲାଗିଛି। ଅର୍ଥାତ୍ ଆସନ୍ତା 22 ତାରିଖରେ ମହାକାଶ ଅଭିମୁଖେ ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କର ଏହି ମିଶନ ଆରମ୍ଭ ହୋଇଥାନ୍ତା, କିନ୍ତୁ ଏଥିରେ ରୋକ ଲାଗିଛି। ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କୁ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ନେବା ପାଇଁ ଥିବା ଆକ୍ସିଅମ୍ ସ୍ପେସ୍ ମିଶନକୁ ପୁଣି ଥରେ ସ୍ଥଗିତ ରଖାଯାଇଛି। ଏହା ପୂର୍ବରୁ ଉତ୍କ୍ଷେପଣ ଚଳିତ ମାସ 19 ତାରିଖରେ ହେବାର ଥିବା ବେଳେ ଏହାକୁ ଜୁନ୍ 22 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। ତେବେ ଏହାକୁ ପୁଣି ଆଉଥରେ ବୃଦ୍ଧି କରାଯାଇଛି। ଆକ୍ସିଅମ୍-୪ ମିଶନର ନୂତନ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ତେବେ ନୂତନ ତାରିଖ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇନଥିବା ବେଳେ ନାସା ଆନ୍ତର୍ଜାତୀୟ ମହାକାଶ ଷ୍ଟେସନର ପ୍ରକ୍ଷେପଣ ବ୍ୟବସ୍ଥା ସମୀକ୍ଷା ପରେ ଏହି ନିଷ୍ପତ୍ତି ନିଆଯିବ ବୋଲି ଯାହା ଚର୍ଚ୍ଚା ହେଉଛି। ତେବେ ନାସା ପକ୍ଷରୁ ଲଗାତାର ସମୀକ୍ଷା ଜାରି ରହିଥିବା ବେଳେ କିଛି ତ୍ରୁଟିରୁ ପ୍ରକ୍ଷେପଣକୁ ଓହରି ଯିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଆଗାମୀ ଦିନରେ ନୂତନ ପ୍ରକ୍ଷେପଣ ତାରିଖ ଘୋଷଣା କରାଯିବ ବୋଲି ଚର୍ଚ୍ଚା ହେଉଛି। ପୁଣି ଅଟକିଲା ଶୁଭାଂଶୁ ଶୁକ୍ଳାଙ୍କ ଆକ୍ସିଅମ୍-୪ ମିଶନ। 22ରେ ମହାକାଶ ଅଭିମୁଖେ କରିଥାନ୍ତେ ଯାତ୍ରା। ତେବେ ପୁଣି ଏହି ଯାତ୍ରାରେ ରୋକ ଲାଗିଛି। ଅର୍ଥାତ୍ ଆସନ୍ତା 22 ତାରିଖରେ ମହାକାଶ ଅଭିମୁଖେ ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କର ଏହି ମିଶନ ଆରମ୍ଭ ହୋଇଥାନ୍ତା, କିନ୍ତୁ ଏଥିରେ ରୋକ ଲାଗିଛି। ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କୁ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ନେବା ପାଇଁ ଥିବା ଆକ୍ସିଅମ୍ ସ୍ପେସ୍ ମିଶନକୁ ପୁଣି ଥରେ ସ୍ଥଗିତ ରଖାଯାଇଛି। ଏହା ପୂର୍ବରୁ ଉତ୍କ୍ଷେପଣ ଚଳିତ ମାସ 19 ତାରିଖରେ ହେବାର ଥିବା ବେଳେ ଏହାକୁ ଜୁନ୍ 22 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। ତେବେ ଏହାକୁ ପୁଣି ଆଉଥରେ ବୃଦ୍ଧି କରାଯାଇଛି। ଆକ୍ସିଅମ୍-୪ ମିଶନର ନୂତନ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ତେବେ ନୂତନ ତାରିଖ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇନଥିବା ବେଳେ ନାସା ଆନ୍ତର୍ଜାତୀୟ ମହାକାଶ ଷ୍ଟେସନର ପ୍ରକ୍ଷେପଣ ବ୍ୟବସ୍ଥା ସମୀକ୍ଷା ପରେ ଏହି ନିଷ୍ପତ୍ତି ନିଆଯିବ ବୋଲି ଯାହା ଚର୍ଚ୍ଚା ହେଉଛି। ତେବେ ନାସା ପକ୍ଷରୁ ଲଗାତାର ସମୀକ୍ଷା ଜାରି ରହିଥିବା ବେଳେ କିଛି ତ୍ରୁଟିରୁ ପ୍ରକ୍ଷେପଣକୁ ଓହରି ଯିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଆଗାମୀ ଦିନରେ ନୂତନ ପ୍ରକ୍ଷେପଣ ତାରିଖ ଘୋଷଣା କରାଯିବ ବୋଲି ଚର୍ଚ୍ଚା ହେଉଛି।